ଦେଖିଥିବେ, ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଶାର ଗୌରବ, ଓଡ଼ିଆ ଝିଅ, ଆଦିବାସୀ ସମାଜରୁ ଆସିଥିବା ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସୁରିନାମ ଯାଇଥିଲେ। ସୁରିନାମରେ ସେ ଦେଶର ସର୍ବୋଚ୍ଚ ସମ୍ମାନ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା, ତାଙ୍କୁ ସେଥିରେ ସମ୍ମାନିତ କରାଗଲା। ଏଇଟା କେବଳ
मैं आदरणीय प्रधानमंत्री जी से अनुरोध करती हूँ कि रोजगार मेले के इस विशेष अवसर पर अपने मार्गदर्शन से हम सभी को एवं देश भर से जुड़ी युवा महाशक्ति को अनुग्रहित करें।
नमस्कार। राष्ट्रीय स्तर पर होने वाले ये रोजगार मेले एनडीए और भाजपा सरकार की नई पहचान बन गए हैं। आज एक बार फिर 70,000 से ज्यादा युवाओं को नियुक्ति पत्र मिले। मुझे खुशी है कि बीजेपी के शासन वाली राज्य सरकार।
ପାଠ ପଢ଼େଇଲେ ଆପଣମାନେ ନୂଆ ନୂଆ ଅଭିନବ ଉପାୟ ବାହାର କରିକି। ଅନଲାଇନ୍ ବ୍ୟବସ୍ଥା ହେଲା, କେତେ ହେଲା କେତେ ହେଲାନି, କିନ୍ତୁ ବ୍ୟବସ୍ଥା କିଛି ନା କିଛି ଲାଗିଲା। ଏସବୁ ସମସ୍ୟା ବେଳେ ଇନୋଭେଟିଭ ତରିକାରେ ଆପଣମାନେ ସମାଜକୁ ସମ୍ଭାଳିଲେ। ସମ୍ଭାଳିଲାକୁ ତ ଆଜି ସମ୍ଭାଳିକି ବ୍ୟବସ୍ଥା ଅଛି। ଏ ଭିତରେ ଆପଣ ମନେ ପକାନ୍ତୁ, କେତେ ବଡ଼ ଗୌରବର କଥା। ଏ ଭିତରେ ଆମ ଦେଶ ଏଇ କରୋନା ସମୟରେ ବିଶ୍ୱର ଅର୍ଥନୀତିରେ ପାହାଚ ଚଢ଼ିଲା, 6ରୁ 5।